ବିଶ୍ୱର ରହସ୍ୟମୟ ମନ୍ଦିର, ଯେଉଁଠି ହୁଏ ଛାଡ଼ପତ୍ର, ମହିଳାଙ୍କୁ ଦିଆଯାଏ ସୁରକ୍ଷା। ସମଗ୍ର ବିଶ୍ୱରେ ହଜାର ହଜାର ମନ୍ଦିର ରହିଛି। ପ୍ରତ୍ୟେକ ମନ୍ଦିର ସ୍ଥାପନା ପଛରେ ରହିଥାଏ କିମ୍ବଦନ୍ତୀ ଓ କିଛି ରୋଚକ ଇତିହାସ। କିଛି ମନ୍ଦିର ନିଜର ବାସ୍ତୁକଳା ପାଇଁ ଜଣାଶୁଣା ହୋଇଥିବା ବେଳେ ଆଉ କିଛି ମନ୍ଦିର ଧାର୍ମିକ ମାନ୍ୟତା ପାଇଁ ମଧ୍ୟ ଜଣାଶୁଣା। ଭାରତର ଦେବାଦେବୀଙ୍କ ସ୍ଥାପନା ପାଇଁ ଅନେକ ମନ୍ଦିର ଅଛି। ସାଧାରଣତଃ ଲୋକମାନେ ମନ୍ଦିରକୁ ଭକ୍ତିଭାବ ରଖି ପ୍ରଭୁଙ୍କ ନିକଟରେ ମୁଣ୍ଡିଆ ମାରି ଆଶୀର୍ବାଦ ପାଇବାକୁ ଯାଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଦୁନିଆରେ ଏପରି ଏକ ମନ୍ଦିର ଅଛି, ନା ସେଠି ଅଛନ୍ତି ଦେବୀ ଦେବତା, ନା ଅଛି ସେହି ମନ୍ଦିରର କିଛି ପୌରାଣିକ କିମ୍ବଦନ୍ତୀ। ନିଜର ଭିନ୍ନ ଏକ ପରମ୍ପରା ସହ ମନ୍ଦିର ନାମକରଣକୁ ନେଇ ମନ୍ଦିରଟି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଆଜ୍ଞା ହଁ, ଜାପାନରେ ରହିଛି ଏପରି ଏକ ମନ୍ଦିର, ଯାହା ଡିଭୋର୍ସ ଟେମ୍ପଲ ଭାବେ ପରିଚିତ। ଏହି ମନ୍ଦିରଟି ସେହି ମହିଳାମାନଙ୍କ ପାଇଁ ଅଟେ, ଯେଉଁମାନେ ପାରିବାରିକ ହିଂସା ଓ ଅତ୍ୟାଚାରରେ ଶିକାର ହୁଅନ୍ତି। ସୂଚନା ଅନୁସାରେ, ବହୁତ ବର୍ଷ ପୂର୍ବେ ଯେତେବେଳେ ଜାପାନର ମହିଳାମାନଙ୍କୁ ନିଜସ୍ୱ କିଛି ଅଧିକାର ମିଳୁନଥିଲା, ସେତେବେଳେ ଏହି ମନ୍ଦିରର ସ୍ଥାପନା କରାଯାଇଥିଲା। ମହିଳାମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଯାଇ ପୁରୁଷମାନେ ଅତି ସହଜରେ ଛାଡ଼ପତ୍ର ଦେଉଥିଲେ। ଘରୋଇ ହିଂସାରେ ପୀଡ଼ିତା ମହିଳାମାନଙ୍କୁ ଆଶ୍ରୟ ଦିଏ ଏହି ମନ୍ଦିର। ପୁରୁଷମାନଙ୍କ ଅତ୍ୟାଚାର ଓ କ୍ରୂରତାର ଶିକାର ମହିଳାମାନଙ୍କ ପାଇଁ ଏହି ମନ୍ଦିରର ଦ୍ୱାର ସବୁବେଳେ ଖୋଲା ରହିଥାଏ। ଏଠାରେ ଥିବା ପୀଡ଼ିତାମାନଙ୍କୁ ଯେ କେବଳ ଶାରୀରିକ ମାନସିକ ସ୍ତରରେ ଠିକ୍ କରାଯାଏ ତାହା ନୁହେଁ, ସେମାନଙ୍କ ପାଇଁ ଆଧ୍ୟାତ୍ମିକ ବାତାବରଣ କରାଯାଏ, ଯେଉଁଠି ତାଙ୍କୁ ମାନସିକ ଶାନ୍ତି ମିଳେ। ଆଜି ବି ଏହି ମନ୍ଦିର ସେହି ମହିଳାମାନଙ୍କ ପ୍ରେରଣାର ଉତ୍ସ, ଯେଉଁମାନେ ଅତ୍ୟାଚାରର ସାମ୍ନା କରୁଛନ୍ତି ଏବଂ ସେମାନଙ୍କୁ ସାହାରା ଦେବାକୁ କେହି ନାହାନ୍ତି। ଏହି ମନ୍ଦିରଟି ମହିଳା ସଶକ୍ତିକରଣ ପ୍ରତୀକ କହିଲେ ଅତ୍ୟୁକ୍ତ ହେବ ନାହିଁ। ପ୍ରାୟ 700 ବର୍ଷ ତଳର ଏହି ମନ୍ଦିର ଜାପାନର କାମାକୁରା ସହରରେ ଅବସ୍ଥିତ। ଏହି ମନ୍ଦିରରେ ଆଶ୍ରୟ ନେଉଥିବା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ମଧ୍ୟ ସୁଯୋଗ ଦିଆଯାଏ। ପୂର୍ବରୁ ଏହି ମନ୍ଦିର କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ 1902 ଏକାଙ୍କୁଜି ଏହି ମନ୍ଦିର ଉପରେ କବ୍ଜା କରି ମନ୍ଦିରର ମୁଖ୍ୟ ଭାବରେ ଜଣେ ପୁରୁଷଙ୍କୁ ନିଯୁକ୍ତି ଦେଲେ ଏବଂ ସେବେଠାରୁ ବେସାହାରା ପୁରୁଷମାନଙ୍କୁ ମଧ୍ୟ ସେଠାରେ ରହିବାକୁ ସୁଯୋଗ ମିଳିଲା। ସବୁ ଦେଶ ତୁଳନାରେ ଧାର୍ମିକ ପୀଠକୁ ନେଇ ଭାରତରେ ଅନେକ ବିବିଧତା ରହିଛି। ହେଲେ ଜାପାନ ଭଳି ଏକ ନାସ୍ତିକବାଦୀ ଦେଶରେ ଏଭଳି ଏକ ମନ୍ଦିର ଓ ଯାହାର ମହତ୍ତ୍ୱ ବେଶ ଜନ ଉପଯୋଗୀ, ତାହା ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। Bureau report, ରାଇଜିଙ୍ଗ Odisha.